ମୁଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜଣେ କଂଗ୍ରେସ କର୍ମୀ। ଆଉ ମୁଁ ଆସିଛି ଆଜି ଏଇଠି ଆମ ଯେଉଁ ନିର୍ବାଚନ ମଣ୍ଡଳୀ ଆଉ ଆମର ବୋଲଗଡ଼ ବେଗୁନିଆ, ଆମେ ଆଜି ପଞ୍ଚାୟତରେ ଆମେ ଆଜି ବୁଲୁଛୁ। ଆମର ଯେଉଁ ଫାସିଓଦା ପଞ୍ଚାୟତ ଅଛି, ସବୁ ଗାଁ ଗାଁ ଟାଙ୍ଗିସାହି, ଡିଗିରି, ମଣ୍ଡଳ ସିଂ, ଭୀମପଡ଼ା, ଏ ସବୁଆଡ଼େ ବୁଲାବୁଲି କରୁଛୁ। ଆମର ଆଉ ସରିନି, ଆମେ ବୁଲୁଛୁ ଏବେ, ସମସ୍ତଙ୍କ ସାଙ୍ଗରେ ମିଶୁଛୁ, ଲୋକଙ୍କୁ ଏକାଠି କରୁଛୁ, ଲୋକଙ୍କୁ କଂଗ୍ରେସ କଥା କହୁଛୁ। ଆଉ ଆମର ଯେତେ କଂଗ୍ରେସ କର୍ମୀ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆଣିବାକୁ ଚେଷ୍ଟା କରୁଛୁ। କଂଗ୍ରେସ କର୍ମୀ ଯେଉଁମାନେ ଟିକେ ବସିଯାଇଛନ୍ତି କି ଯେଉଁମାନେ କେଉଁ ବି ଅସୁବିଧାରେ ରହିକି ରହିଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଫେର ଆଉ ଥରେ ଆମେ ଆଶା ଦେଖାଉଛୁ ଯେ ଆସନ୍ତୁ ଏକାଠି ହେବା, ଏକାଠି ଆମେ ଲଢ଼ିବା, ସମସ୍ତେ ଏକାଠି ହେବା, ତାହେଲେ ଏଇ ଆମେ କିଛି କରିପାରିବା। ସେଇ ବିଷୟରେ ସମସ୍ତ ସାଙ୍ଗରେ ବୁଲିକି ଆମେ କହୁଛୁ। ଆଜି ବହୁତ କର୍ମୀ ଆମ ସାଙ୍ଗରେ ଚାଲିଛନ୍ତି। ଆମେ ଆଜି 5ଟି ଗାଁ ଆମେ କରିଛୁ, ଆହୁରି ଅଛି କିଛି ଗାଁ ଆମର, ଆମେ ବୁଲିବୁ। ବୁଲିଲା ପରେ ଆମେ ଏଇଆ ଚାହୁଁଛୁ ଯେ କଂଗ୍ରେସଟା ସୁଦୃଢ଼ ହେଉ। କଂଗ୍ରେସ ଯେଉଁ ଥିଲା ଆଗରୁ, ଯେମିତି କଂଗ୍ରେସ ଥିଲା, ଫେର କଂଗ୍ରେସ ଫେରି ଆସୁ। ଏଠି ଯଦି ଉନ୍ନତି ହେବ ତାହେଲେ କଂଗ୍ରେସ ହିଁ ଉନ୍ନତି କରିପାରିବ। କାହିଁକିନା ଏଠି ଯେଉଁମାନେ ଅଛନ୍ତି ସରକାରରେ, ଯିଏ ରହିଲେ 25 ବର୍ଷ କି ଯିଏ MLA ଦେଖା ଦେଉନାହାନ୍ତି, ତାଙ୍କୁ ଯୋଗାଯୋଗ କରି ହେଉନି। ସେଇଥିପାଇଁ ଆମେ ସମସ୍ତେ ଚାହୁଁଛୁ ଥରେ କଂଗ୍ରେସକୁ ଦିଅନ୍ତୁ, ଦେଲେ କ'ଣ ହେବ। ଆଉ ମୁଁ ଆଜି ବୁଲୁଛି ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ କି ମୁଁ ଏଇ କଂଗ୍ରେସ ଲୋକଙ୍କୁ ଏକାଠି କରୁଛି। ମୁଁ ଯେ ଆପଣଙ୍କ ପାଖରେ ଅଛି, ଏଇ ମାଟିରେ ରହିବି ଆଉ ସବୁଦିନ ପାଇଁ ଏଇ ଯାହା ବି ଉନ୍ନତି ହେବ ମୁଁ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛି। ଆପଣ ଦୁଃଖ ସୁଖ ସବୁଥିରେ ମୁଁ ଅଛି।
ଦେଇଥିଲା। ଏଥିରେ ଲୋକମାନେ ଉତ୍ସାହିତ ସହିତ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି, ଘରେ ଘରେ ହାତର ନିଶ୍ଚିତ ବିଜୟ ହେବ, ସେ ନେଇ ଆପଣଙ୍କ ମତାମତ କ'ଣ?
ଲୋକମାନେ ସବୁ ଉତ୍ସାହିତ ଅଛନ୍ତି, ବହୁତ ଲୋକ ଆମ ସାଙ୍ଗରେ ବୁଲୁଛନ୍ତି। ଆଜି କଂଗ୍ରେସ କର୍ମୀମାନେ ସମସ୍ତେ ଆଜି ଏକାଠି ହେଇକି ବୁଲୁଛନ୍ତି। ଆମେ ଆରମ୍ଭ କରୁଛୁ, ସମସ୍ତେ ଏକ ସ୍ୱରରେ ଆଜି ଆମେ ଚାଲିଛୁ ଯେ ଆମେ ଯେମିତି କଂଗ୍ରେସକୁ ହାତ ମୁଠାକୁ ଟାଣ କରିବା। ସମସ୍ତେ ହାତ ମୁଠା, କଂଗ୍ରେସ ହାତ ମୁଠା ଟାଣ କଲେ, କଂଗ୍ରେସ ଥରେ ଆସିଲେ ଏଇ ମାଟିର ଉନ୍ନତି ହେବ। ଲୋକଙ୍କର ଯାହା ବି କିଛି ଦୁଃଖ ସୁଖ ଅଛି ଆମେ ଚେଷ୍ଟା କରିବୁ ତାକୁ ଦୂର କରିବାକୁ। ଆଉ କେଉଁଠି କିଏ ବହୁତ ଅସୁବିଧା ରହୁଛି କି କ'ଣ ହେଇଛି, ଆମେ ସମସ୍ତଙ୍କ ପାଖକୁ ବି ଯାଉଛୁ, ସମସ୍ତ ସାଙ୍ଗରେ ଯାଇ ମିଶୁଛୁ। ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଲୋକମାନେ ଆଉ ଥରେ ସେଇ କଂଗ୍ରେସ ଘରକୁ ଫେରି ଆସନ୍ତୁ ଆଉ କଂଗ୍ରେସକୁ ଆଉ ଥରେ ମଜବୁତ କରନ୍ତୁ, ଜୟଯୁକ୍ତ କରନ୍ତୁ।
ଫାସିଓଦା ଗ୍ରାମ ପଞ୍ଚାୟତର ଯୁବ ସଭାପତି ବିରଞ୍ଚ କୁମାର ପଣ୍ଡା। ଆମର ଫାସିଓଦା ଗ୍ରାମ ପଞ୍ଚାୟତରେ କଂଗ୍ରେସର ପଦଯାତ୍ରା, ଘରେ ଘରେ କଂଗ୍ରେସ ଘରେ ଘରେ ହାତ ପଦଯାତ୍ରା ଚାଲିଥିଲା। ଆମର ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଫାସିଓଦା ପଞ୍ଚାୟତର ସମସ୍ତ ଗ୍ରାମ, ପ୍ରଥମେ ଟାଙ୍ଗିସାହି, ଭୀମପଡ଼ା, ଦିଘିରି, କାଉତରା, ମଣ୍ଡଳସିଂହ, ବୃନ୍ଦାବନପୁର, କୋଟବଲା, କୁଶପଲା, ଘରେ ଘରେ କଂଗ୍ରେସ ଘରେ ଘରେ ହାତ ପଦଯାତ୍ରାରେ ଆମର ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପଦଯାତ୍ରା କରିଲୁ। ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ କର୍ମୀ ଆମର ଯୋଗ ଦେଇଛନ୍ତି ଆଉ ଉତ୍ସାହ ସବୁ ଗ୍ରାମରେ ବି ଭଲ ଅଛି ବି। ଆମର ସ୍ୱାଗତ ବିଧାୟକ ପ୍ରାର୍ଥୀଙ୍କୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ସ୍ୱାଗତ ବି କରିଛନ୍ତି। ଆଗାମୀ ନିର୍ବାଚନରେ 2024ରେ ବର୍ତ୍ତମାନ ଉତ୍ସାହ ଅଛନ୍ତି ଲୋକ, ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ ନିଶ୍ଚିନ୍ତ କରିବ।
ଫାସିଓଦା ପଞ୍ଚାୟତର ମୁଁ ବୁଦ୍ଧିମନ ପରିଡ଼ା। ସାଧାରଣ ନିର୍ବାଚନ ପାଇଁ ଆଜି ଫାସିଓଦା ପଞ୍ଚାୟତରେ ପଦଯାତ୍ରା କଂଗ୍ରେସ ତରଫରୁ ଆଜି ହେଉଛି। ଜନ ସମ୍ପର୍କ କିନ୍ତୁ ଉତ୍ସାହ ପଦଯାତ୍ରାରେ ସଂଖ୍ୟା କହିବି, ସଂଖ୍ୟା ପଦଯାତ୍ରା ଆଜି ବହୁ ମାତ୍ରାରେ ଦଳୀୟ କର୍ମୀମାନେ ଉତ୍ସାହ ସହ ପୃଥ୍ୱୀବଲ୍ଲଭ ପଣ୍ଡାଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଫାସିଓଦା ପଞ୍ଚାୟତରୁ ଭୋଟ ମିଳିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ବିପୁଳ ସଂଖ୍ୟାରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ଦ୍ୱିତୀୟ ଥରକ ଏମ୍ଏଲ୍ଏରେ ଛିଡ଼ା ହୋଇ ବି ଜିତିଥିଲେ। ତାପରେ ତେଣୁ ସେ ତ ଆଉ ନାହାନ୍ତି, ତାଙ୍କର ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପଦଯାତ୍ରା ଆରମ୍ଭ କରିଛନ୍ତି। ଫାସିଓଦା ପଞ୍ଚାୟତ ଭିତରେ ଆମେ ପ୍ରାୟ 5ଟି ଗାଁ ବୁଲିଲୁଣୁ, ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି। ଆଗାମୀ ଦିନରେ ନିର୍ବାଚନରେ ଲଢ଼ିଲେ ସେ ନିଶ୍ଚିତ ବିଜୟ କରିବେ।
ବାପାଙ୍କର ଅତି ପ୍ରିୟ ଲୋକ।
ଦେଖା ହେଇଗଲା।
କଣ କରିବା, ବାପାଙ୍କ ବେଳେ ଆମେ ତ ସଦାବେଳେ ତାଙ୍କର ଆମେ ଆଗୁଆ କର୍ମୀ ଥିଲୁ ଆଉ କଣ।
ତିନିଥର ସରପଞ୍ଚ ଅଛି।
ଆଉ ଏବେ ଆମକୁ କିଛି କରିବେନି? ବାପାଙ୍କ ଲୋକ, ଆପଣଙ୍କ ଆଶୀର୍ବାଦ ରହିବନି?
ନିଶ୍ଚିତ।
ଆଉ ତାହେଲେ ଆପଣ ଟିକେ ନ ଲାଗିଲେ କେମିତି ହବ? ଚାଲିବେ ନା ଆମ ସାଙ୍ଗେ ଟିକେ, ଆଉ ଆପଣ ଟିକେ ଆମକୁ ଇଏ କରିବେ ନା, ଆଉ କ'ଣ କରିବା, କେମିତି କରିବା ଆପଣ?
ବାପା ବି
ଏବେ ଟିକେ ଆପଣଙ୍କ ପରାମର୍ଶ କେମିତି କ'ଣ କରିବା, ଆପଣ ପରାମର୍ଶ ଦେବେ, କହିବେ ଆମକୁ।
ନାଇଁ, କିଛି ନାହିଁ। ଆମେ ଦେଇକି ଅଛି ଇଆଡ଼େ ପଳେଇ।
ଯାହା ଆମେ ଧନ୍ୟବାଦ କଥା ହଉଛୁ।
ଆଜ୍ଞା।